ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶ ସୂର୍ଯ୍ୟକିରଣର ସବୁଠାରୁ ଅଧିକ ଉପଯୋଗ କରିଥାଏ? Option A Russia, option B America, option C Italy, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ସୂର୍ଯ୍ୟକିରଣର ସବୁଠାରୁ ଅଧିକ ଉପଯୋଗ କରିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଚିକେନ୍ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ସବୁଦିନ ଚିକେନ୍ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଅଧିକ ରପ୍ତାନୀ ହେଉଥିବା ପରିବା କେଉଁଟି? ଅପସନ୍ ଏ ଆଳୁ, ଅପସନ୍ ବି ରସୁଣ, ଅପସନ୍ ସି ପିଆଜ, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଆଜ। ଭାରତରୁ ସବୁଠାରୁ ଅଧିକ ପିଆଜ ରପ୍ତାନୀ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ କେଶର ଅଧିକ ଚାଷ ହୋଇଥାଏ? Option A Paschimbanga, option B Manipur, option C Nagaland, option D Jammu Kashmir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ସବୁଠାରୁ ଅଧିକ କେଶର ଚାଷ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ବୀରମାନଙ୍କର ଜନ୍ମଭୂମି କୁହାଯାଏ? Option A Rajasthan, option B Maharashtra, option C Assam, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନକୁ ବୀରମାନଙ୍କର ଜନ୍ମଭୂମି ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟିଏ ବିଲେଇର ପ୍ରାଣଶକ୍ତି ମଣିଷର ପ୍ରାଣଶକ୍ତି ଠାରୁ କେତେ ଗୁଣ ଅଧିକ? ଅପସନ୍ ଏ 12 ଗୁଣ, ଅପସନ୍ ବି 13 ଗୁଣ, ଅପସନ୍ ସି 14 ଗୁଣ, ଅପସନ୍ ଡି 15 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 14 ଗୁଣ। ବିଲେଇର ଘ୍ରାଣ ଶକ୍ତି ମଣିଷଠୁ 14 ଗୁଣଠୁ ଅଧିକ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି? Option A Andhra Pradesh, option B Karnataka, option C Nagaland, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗ୍ରୀନ୍ ମଟର ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Karnataka, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକରେ ସବୁଠାରୁ ଅଧିକ ଗ୍ରୀନ୍ ମଟର ଚାଷ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ତାଜମହଲ ତିଆରି କରିବା ପାଇଁ କେତେ ଶ୍ରମିକ ନିଯୁକ୍ତି ହୋଇଥିଲେ? ଅପସନ୍ ଏ 2000, ଅପସନ୍ ବି 18,000, option C 20,000, option D 22,000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 22,000। ତାଜମହଲ ତିଆରି କରିବା ପାଇଁ 22,000 ଶ୍ରମିକ ନିଯୁକ୍ତି ହୋଇଥିଲେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ମରୁଭୂମି ଦେଖିବାକୁ ମିଳିଥାଏ? Option A Manipur, option B Karnataka, option C Rajasthan, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନରେ ସବୁଠାରୁ ଅଧିକ ମରୁଭୂମି ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦେଶର ବନ୍ଧୁ କାହାକୁ କୁହାଯାଏ? Option A Chittaranjan Das, option B Gopabandhu Das, option C Mahatma Gandhi, option D Bhima Bhoi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ଦେଶର ବନ୍ଧୁ ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଧନିଆ ପତ୍ର କେଉଁ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରି ଦେଇଥାଏ? Option A cancer, option B ରକ୍ତଚାପ, option C thyroid, option D ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇରଏଡ୍। ଧନିଆ ପତ୍ର ଥାଇରଏଡ୍ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ପୋଇପତ୍ର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ରକ୍ତଚାପ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି କିଡନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ସବୁଦିନ ପୋଇପତ୍ର ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।